ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ସିଂହ ରାଶି ମେ 14ରୁ 21 ଅର୍ଥାତ୍ ମେ ମାସର ତୃତୀୟ ସପ୍ତାହ ବିଷୟରେ ଜାଣିବା। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମେ ମାସର ଏହି ତୃତୀୟ ସପ୍ତାହଟି କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆପଣ ଆପଣଙ୍କର ଦିନକୁ ପ୍ଲାନିଂ କରିବେ ଯାହାଦ୍ୱାରା ପଜିଟିଭ ରେଜଲ୍ଟ ମିଳିପାରିବ। ଏହା ସହ ଭିଡିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ପୁରା ସପ୍ତାହକୁ ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିନେବା ମେ 14 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଭାଗ୍ୟସ୍ଥାନ ଦେଇ ଗୋଚର କରିବେ, ଯେଉଁ କାରଣ ପାଇଁ ସ୍ୱୟଂ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଠାରେ ବଜାୟ ରହିବ। ଯେଉଁମାନେ ଘର ସମ୍ବନ୍ଧିତ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ଏ ସମୟରେ ଖୁବ୍ ଲାଭ ପ୍ରାପ୍ତି ହେବ। ଘର ବାହାରେ ମଧ୍ୟ କାମ କରି ଲାଭ କମାଇବେ। ଧନ କମାଇବାର ନୂଆ ନୂଆ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ବିଜନେସକୁ ନେଇ କୌଣସି ପ୍ରକାରର ପାର୍ଟନରସିପ କାର୍ଯ୍ୟ କରୁଥାନ୍ତି, ତ ବି ଲାଭବାନ ପ୍ରାପ୍ତି ହେବେ। କନଫିଡେନ୍ସ ଲେବୁଲ ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଏହା ସହ ଜୀବନସାଥୀଙ୍କ ସହ ଭରପୁର ସହଯୋଗ ଆପଣଙ୍କୁ ମିଳିଯିବ। ଦାମ୍ପତ୍ୟ ସୁଖରେ ବି ବୃଦ୍ଧି ହେବ। ଯଦି ଲଭ୍ ରିଲେସନସିପ ବିଷୟରେ ଆଲୋଚନା କରିବା, ତ ଲଭ୍ ରିଲେସନସିପ ପାଇଁ ମଧ୍ୟ ସମୟ ବେଷ୍ଟ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ଶୁଭ ହିଁ ଶୁଭ ସାବ୍ୟସ୍ତ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ କେନ୍ଦ୍ରିତ କରିବେ। ବିଭିନ୍ନ ପ୍ରକାରର ନକାରାତ୍ମକ ଉର୍ଜା ଯାହା ଆପଣଙ୍କ ଚାରିପଟେ ପୂର୍ବରୁ ରହିଥିଲା, ସେସବୁର ମଧ୍ୟ ସମାପ୍ତି ଘଟିବ, ଯେଉଁ କାରଣରୁ ଏହି ସମୟରେ ଅଧିକ ବିଦ୍ୟା ଗ୍ରହଣ କରିବାର କ୍ଷମତା ମଧ୍ୟ ଆପଣଙ୍କର ବୃଦ୍ଧି ହେବ। ଅଚାନକ ଗୁପ୍ତଧନ ମିଳିବାର ବି ଯୋଗ ରହିଛି। ପଡ଼ୋଶୀଙ୍କ ସହ ମଧ୍ୟ ସୁସମ୍ପର୍କ ବଜାୟ ରହିବ। ସମସ୍ତ ପ୍ରକାର ଦୃଷ୍ଟିରୁ ଏହି ସମୟ ଆପଣଙ୍କ ପାଇଁ ଶୁଭ ଓ ଲାଭଦାୟକ ସାବ୍ୟସ୍ତ ହେବ। ତେଣୁ ଏହି ଦିନଟିକୁ ସାଧାରଣ ଦିନରେ ଯିବାକୁ ଦିଅନ୍ତୁ ନାହିଁ। କିଛି ନା କିଛି ପ୍ରୟାସ ଅବଶ୍ୟ କରନ୍ତୁ। ଦେଖିବେ, ସମୟ ଆପଣଙ୍କର ସପକ୍ଷରେ ଯିବା ସହ ଭାଗ୍ୟ ଆପଣଙ୍କର ସାଥ ଦେବ। ଏବେ ଆସନ୍ତୁ ଜାଣିନେବା 15 ଓ 16 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର କର୍ମକ୍ଷେତ୍ର ଦେଇ ଗୋଚର କରିବେ। ଚନ୍ଦ୍ରମାଙ୍କର କର୍ମକ୍ଷେତ୍ର ଦେଇ ଗୋଚର ଆପଣଙ୍କୁ ପୁରା କର୍ମବାନ ସାବ୍ୟସ୍ତ କରିଦେବ। କାମର ବୃଦ୍ଧି ମଧ୍ୟ ଆପଣଙ୍କର ବୃଦ୍ଧି ପାଇବ। ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ କେବଳ ସଫଳତା ହିଁ ସଫଳତା ପ୍ରାପ୍ତ ହେବ। ନୂଆ ନୂଆ ଉନ୍ନତି ଓ ପ୍ରଗତିର ରାସ୍ତା ମଧ୍ୟ ଖୋଲିଯିବ। କିନ୍ତୁ ଏହି ଦିନ ଆପଣଙ୍କୁ ଟିକେ ଦୌଡ଼ା ଦୌଡ଼ି କରିବାକୁ ପଡ଼େ। ନିଜର ଖାଦ୍ୟ ପାନୀୟ ଉପରେ ଟିକେ ଦାୟିତ୍ୱ ରଖନ୍ତୁ, ତା ସହ କାର୍ଯ୍ୟ ଉପରେ ଟିକେ ଫୋକସ୍ ରଖନ୍ତୁ। ଯଦି ବ୍ୟାପାର କ୍ଷେତ୍ର ବିଷୟରେ ଆଲୋଚନା କରିବା, ତ ବ୍ୟାପାରରେ ମଧ୍ୟ ମାନ, ପ୍ରତିଷ୍ଠାତା, ସମ୍ମାନ କମେଇବାର ନୂଆ ନୂଆ ମୌକା କହିବାକୁ ଗଲେ ଆପଣଙ୍କୁ ଏହି ସମୟରେ ପ୍ରାପ୍ତି ହୋଇଯିବ। ଖାସ କରି ଉଚ୍ଚ ଅଧିକାରୀଙ୍କ ସହ ବସିବା ଉଠିବାର ମୌକା ଆପଣଙ୍କୁ ମିଳିବ। ସରକାରୀ କାର୍ଯ୍ୟ ଥିଲେ ଆପଣଙ୍କର ଦିନ ଚୁଟକିରେ ପୂରଣ ହେବ। ଯେଉଁମାନେ ରାଜନୀତିରେ ଇଣ୍ଟରେଷ୍ଟେଡ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସମୟଟି ବେଶ ସାବ୍ୟସ୍ତ ହୋଇଯିବ। ବ୍ୟାପାରୀମାନେ ଖୋଲିକରି ନିବେଶ କରିବେ। ଇଣ୍ଟରଭ୍ୟୁ ସବୁକୁ କ୍ଲିୟର କରିବେ। ଅଣ୍ଟା ବ୍ୟଥା, ମୁଣ୍ଡ ବ୍ୟଥା, ଗୋଡ଼ ବିନ୍ଧା ଭଳି କିଛି ସମସ୍ୟା ଆପଣଙ୍କୁ ଦେଖାଦେବ। ଖାଇବା ପିଇବାରେ ସମସ୍ୟା ଦେଖାଦିଏ। ତେଣୁ ନିଜ ଶରୀରରେ ଖାସ କରି ଟିକେ ଯତ୍ନ ନିଅନ୍ତୁ। ଆଜିର ଦିନରେ କାହା ସହ ବି କ୍ରୋଧରେ କଥା ହୁଅନ୍ତୁ ନାହିଁ, ନଚେତ୍ ଆଜିର ଦିନରେ କହିଥିବା କଥା ଆଗକୁ ଯାଇ ଆପଣଙ୍କ ଉପରେ ଭାରି ହୋଇପାରେ। ତେଣୁ ସାବଧାନ ଓ ସତର୍କ ହୋଇ ପ୍ରତ୍ୟେକଟି କାମକୁ କରନ୍ତୁ, ନଚେତ୍ ଆପଣଙ୍କୁ ପରେ ଯାଇ ହିଁ ପଶ୍ଚାତାପ କରିବାକୁ ପଡ଼ିବ। ସର୍ବପ୍ରଥମେ ତ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। କାହାକୁ କିଛି କହିବା ପୂର୍ବରୁ 10 ଥର ଭାବିଚିନ୍ତି କୁହନ୍ତୁ। ଏବେ ଆସନ୍ତୁ ଜାଣିବା 17, 18 ଓ 19 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଧନଭାଗ ଦେଇ ଗୋଚର କରିବେ। ଚନ୍ଦ୍ରମାଙ୍କର ଧନଭାଗ ଦେଇ ଗୋଚର ଆପଣଙ୍କ ଦିନକୁ ଧନବାନ ସାବ୍ୟସ୍ତ କରିଦେବ। ସମସ୍ତ ପ୍ରକାରରେ ଆପଣ ଖୁସି ନଜର ଆସିବେ। ଛୋଟ ଛୋଟ କଥାରେ ଆପଣଙ୍କର ମନ ପ୍ରସନ୍ନ ରହିବ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ରୋମାଣ୍ଟିକ ଭରା ସାବ୍ୟସ୍ତ ହେବ। ଲଭ୍ ରିଲେସନସିପ ଲୋକଙ୍କ ପାଇଁ ଦିନଟି ବେଶ ସାବ୍ୟସ୍ତ ହୋଇଯିବ। ସମସ୍ତ ପ୍ରକାରର ଆଜି ଖୁସି ନଜର ଆସିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଗୁରୁତ୍ୱ ଦେବେ। ବ୍ୟବସାୟ ବାଣିଜ୍ୟରେ ବି ଆଜି ଆପଣ ଲାଭବାନ ହେବେ। ଯଦି କୋର୍ଟ କଚେରୀର କୌଣସି କାର୍ଯ୍ୟ ଥାଏ, ତ କୋର୍ଟ କଚେରୀ ମାମଲା ବି ଆଜି ଆପଣଙ୍କର ସପକ୍ଷରେ ଯିବ। ଡେଲିର ଇନକମ୍ ଆପଣଙ୍କର ଡବଲ ହୋଇଯିବ। ଶାରୀରିକ ଫୁର୍ତ୍ତି ନଜର ମଧ୍ୟ ଆସିବେ। କାମ କରିବାର ଗତି ମଧ୍ୟ ଆଜି ଆପଣଙ୍କ ଠାରେ ଦେଖାଦେବ।
ତା ସହିତ ଆଜି ଯଦି କୌଣସି ପ୍ରକାରର ବିଜନେସକୁ ନେଇ ପାର୍ଟନରସିପ ଜନିତ କାର୍ଯ୍ୟ କରୁଥାନ୍ତି, ତ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ ଶୁଭ ସାବ୍ୟସ୍ତ ହୋଇଯିବ। ପଡ଼ୋଶୀଙ୍କ ବିଷୟରେ ଯଦି ଆଲୋଚନା କରିବା, ତ ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ଅଚାନକ ଗୁପ୍ତଧନ ପ୍ରାପ୍ତିର ରାସ୍ତା ଖୋଲିଯିବ। ଏହା ସହ ପୈତୃକ ସମ୍ପତ୍ତି ପ୍ରାପ୍ତିର ବି ରାସ୍ତା ମିଳିବ। ସମାଜରେ ମାନ, ସମ୍ମାନ, ପ୍ରତିଷ୍ଠା ଆଦି ଆପଣଙ୍କୁ ପ୍ରାପ୍ତ ହେବ। ସମସ୍ତ ପ୍ରକାର କହିବାକୁ ଗଲେ ଏହି ଦିନ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିବା 20, 21 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ନିଜ ଭାଗ ଦେଇ ଗୋଚର କରିବେ, ଯାହାଦ୍ୱାରା ଏହି ଦିନ ଆପଣଙ୍କ ପାଇଁ ଲାଭବାନ ସାବ୍ୟସ୍ତ ହେବ। ଧନଜନିତ ସମସ୍ତ ସମସ୍ୟା ଦୂର ହେବା ସହ କୌଣସି ନା କୌଣସି ମାର୍ଗରୁ ଧନ ଆଗମନ ହେବ। ଏହା ସହ ଚନ୍ଦ୍ରମାଙ୍କର ଦୃଷ୍ଟି ଆପଣଙ୍କ ଉପରେ ରହିବା କାରଣରୁ ଗୁପ୍ତଧନ, ପୈତୃକ ଧନ ଭଳି ସମ୍ପତ୍ତି ପ୍ରାପ୍ତି ହେବ। ସୁଖ ସମ୍ପତ୍ତି ମଧ୍ୟ ସମସ୍ତ ପ୍ରକାରରେ ଆପଣଙ୍କୁ ମିଳିଯିବ। ଏହା ସହ ପୂର୍ବ ଦିନମାନଙ୍କରେ ଯାହା ବି ପରିଶ୍ରମ କରିଥିଲେ, ତାର ଲାଭ ଆପଣଙ୍କୁ ମିଳିବ। ଚାକିରି ଓ ବ୍ୟାପାର କ୍ଷେତ୍ରରେ ବଡ଼ ଧରଣର ଲାଭ କରିବେ। କିନ୍ତୁ ଏହି ଦିନରେ ସାବଧାନ ରୁହନ୍ତୁ, ନଚେତ୍ ଛୋଟ ଛୋଟ କଥାରେ ଆପଣଙ୍କର ମନାନ୍ତର ଓ ମତାନ୍ତର ହେବାର ସମ୍ଭାବନା ରହିଛି। ସମୟ କହିବାକୁ ଗଲେ ଆପଣଙ୍କ ପାଇଁ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଶାରୀରିକ ଫୁର୍ତ୍ତି ସହ ମନରେ ଉତ୍ସାହ ଉଦ୍ଦୀପନା ବୃଦ୍ଧି ପାଇବ। ଯଦି କାମ କାର୍ଯ୍ୟ ବିଷୟରେ ଆଲୋଚନା କରିବା, ତ କାମ କାର୍ଯ୍ୟର ଗତି ମଧ୍ୟ ବୃଦ୍ଧି ପାଇବ। ସ୍ୱଳ୍ପ ସମୟରେ ଅଧିକ ପରିଶ୍ରମ କରି ଆପଣ ପ୍ରଶଂସା ଲାଭ କରିବେ। ଏହା ପୂର୍ବରୁ ଯାହା ବି ଆପଣଙ୍କର ଅଧା ଅଧୁରା କାର୍ଯ୍ୟ ଥିଲା, ସେସବୁ କାର୍ଯ୍ୟରୁ ମଧ୍ୟ ଆପଣଙ୍କୁ ଉପଲବ୍ଧି ମିଳିଯିବ। ବ୍ୟାପାର କ୍ଷେତ୍ରରେ ଉନ୍ନତି ଦେଖାଦେବ। ଦାମ୍ପତ୍ୟ ଜୀବନ ବିଷୟରେ ଯଦି ଆଲୋଚନା କରିବା, ତ ଦାମ୍ପତ୍ୟ ଜୀବନ ମଧୁରପୂର୍ଣ୍ଣ ରହିବ। ଆର୍ଥିକ ସ୍ଥିତି ମଜବୁତ ହେବା ସହ ନୂଆ ନୂଆ ଯୋଜନା ମାଧ୍ୟମରେ ଧନ ଉପାର୍ଜନ କରିବେ। ଦୈନିକ ଆୟ ଦୁଇଗୁଣ ହୋଇଯିବ। ଚାକିରିରେ ବଞ୍ଚିତ ଥିବା ବ୍ୟକ୍ତିବିଶେଷଙ୍କୁ ନୂତନ ଚାକିରି ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ। 14 ଓ 15 ତାରିଖରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ ଏବଂ ଶୁଭ ଅଙ୍କ 3 ରହିବ। 16 ଓ 17 ତାରିଖରେ ଶୁଭ ରଙ୍ଗ ସବୁଜ ଓ ଶୁଭ ଅଙ୍କ 5 ରହିବ। 18, 19ରେ ଶୁଭ ରଙ୍ଗ ଲାଲ, ନୀଳ ଏବଂ ଶୁଭ ଅଙ୍କ 6 ରହିବ। 20 ଓ 21 ତାରିଖରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଓ ଶୁଭ ଅଙ୍କ 1 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ସମୟକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଏ ସପ୍ତାହର ତ ସମସ୍ତ ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେଇଯିବ, କିନ୍ତୁ ଯେଉଁଦିନ ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରୁଛି, ସେଦିନ ସର୍ବପ୍ରଥମେ ଆପଣ ଆପଣଙ୍କର କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଘରୁ ବାହାରକୁ ଯାତ୍ରା କରିବା ସମୟରେ ମଥାରେ କେଶରର ତିଳକ ଅଥବା ଚନ୍ଦନର ଟିପାକୁ ଧାରଣ କରନ୍ତୁ। ଘରର ଈଶାନ କୋଣରେ ପାରୁଛନ୍ତି ତ ଘିଅ ଦୀପ ଅଥବା ତେଲ ଦୀପ ପ୍ରଜ୍ୱଳନ କରନ୍ତୁ। ଗାଈକୁ ଘାସ ବିଡ଼ା ଖାଇବାକୁ ଦିଅନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଆପଣଙ୍କୁ ଶୁଭ ଫଳ ଅବଶ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ମେ 14ରୁ 21 ଅର୍ଥାତ୍ ମେ ମାସର ତୃତୀୟ ସପ୍ତାହ ବିଷୟରେ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।